ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଛି, ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା, ଜଣେ ଶିକ୍ଷାର୍ଥୀ ଶିକ୍ଷାଦାନ ସମୟରେ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଅଛି, ତ ଶିକ୍ଷଣ ଦୃଷ୍ଟିରୁ ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ଲକ୍ଷଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ମାନସିକ ଅସୁସ୍ଥତା, ଅପସନ୍ ବି ମାନସିକ ଅନଗ୍ରସରତା, ଅପସନ୍ ସି ମାନସିକ ଅସ୍ଥିରତା, ଅପସନ୍ ଡି ମାନସିକ ସ୍ଥାନାବସ୍ଥା। ତ ପ୍ରଶ୍ନଟି ଆମର କ'ଣ ଥିଲା ନା, ଯଦି ଦେଖନ୍ତୁ, ଜଣେ ଶିକ୍ଷାର୍ଥୀ ଯେତେବେଳେ ଆମର ଶିକ୍ଷାଦାନ କରାଯାଉଛି, କ'ଣ କରାଯାଉଛି ନା ଶିକ୍ଷାଦାନ କରାଯାଉଛି, ସେହି ସମୟରେ ସେ କେବଳ ବାସ୍ତବ ବସ୍ତୁ ଉପରେ ନିର୍ଭର କରୁଅଛି। ତ ଦେଖନ୍ତୁ, ଏ ଜାଗାରେ ଶିକ୍ଷାର୍ଥୀର ଆମେ କେଉଁ ପ୍ରକାର ଲକ୍ଷଣ ଏହା ଶିକ୍ଷାର୍ଥୀର? ଦେଖନ୍ତୁ, ଏହା ହେଉଛି ତାର ଅପସନ୍ ନମ୍ବର ବି, ମାନସିକ ଅନଗ୍ରସରତାକୁ ବୁଝାଉଅଛି। ଏ ଜାଗାରେ କ'ଣ ନା ଶିକ୍ଷାର୍ଥୀର ମାନସିକ ଅନଗ୍ରସରତାକୁ ବୁଝାଉଅଛି। ତ ଆମର ସଠିକ୍ ଉତ୍ତରଟି ହେବ ଏ ଜାଗାରେ ଅପସନ୍ ନମ୍ବର ବି, ମାନସିକ ଅନଗ୍ରସରତା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶିକ୍ଷାର ସୂଚକ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ମୌଳିକ ଶିକ୍ଷାର ସୂଚକ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କର୍ମଭିତ୍ତିକ, ସରି ତତ୍ତ୍ୱଭିତ୍ତିକ, ଅପସନ୍ ବି କର୍ମଭିତ୍ତିକ, ଅପସନ୍ ସି ପ୍ରକଳ୍ପ ଭିତ୍ତିକ, ଅପସନ୍ ଡି ବିଷୟ କେନ୍ଦ୍ରିକ। ତ ଆମର ଯେଉଁ କ'ଣ ନା ମୌଳିକ ଶିକ୍ଷା ଅଛି, ଆମର ମୌଳିକ ଶିକ୍ଷା ଦେଖନ୍ତୁ, ଏହା ମୌଳିକ ଶିକ୍ଷା କିଏ ପ୍ରଣୟନ କରିଥିଲେ ନା ଆମର ଗାନ୍ଧିଜୀ ପ୍ରଣୟନ କରିଥିଲେ। ତ ଏହି ଆମର ମୌଳିକ ଶିକ୍ଷାର ସୂଚକଟି କ'ଣ ଅଟେ? ତ ଦେଖନ୍ତୁ, ମୌଳିକ ଶିକ୍ଷାର ସୂଚକଟି ଆମର ହେଲା କ'ଣ ନା ଏହା ହେଉଛି କର୍ମ ଭିତ୍ତିକ। ମୌଳିକ ଶିକ୍ଷା ଆମର କ'ଣ ନା କର୍ମ କୈନ୍ଦ୍ରିକ ବା କର୍ମ ଭିତ୍ତିକ। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି ସେତେ ଥର ଦଣ୍ଡ ପାଇଛି, ତେଣୁ ପ୍ରଶ୍ନ ପଚରାଯିବା ଆରମ୍ଭ ପୂର୍ବରୁ ସେ ଭୟଭୀତ ହେବ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି ସେ ସେତେ ଥର କ'ଣ ନା ସାର୍ଙ୍କ ଠାରୁ ଦଣ୍ଡ ପାଇଛି, ତେଣୁ ପ୍ରଶ୍ନ ପଚରାଯିବା ଆଗରୁ ଶିକ୍ଷାର୍ଥୀ କ'ଣ ନା ଭୟଭୀତ ହୋଇଥାଏ, କାଳେ ସେ ଯଦି ଭୁଲ ଉତ୍ତର ଦେଇଦେବ କି ଉତ୍ତର ଦେଇ ନପାରିବ, କ'ଣ ନା ଶିକ୍ଷକ ତାଙ୍କୁ ଦଣ୍ଡ ଦେବେ। ତ ଏ ଜାଗାରେ ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଅନ୍ତଃଦୃଷ୍ଟି, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଯାନ୍ତ୍ରିକ ଅନୁବନ୍ଧ ଏବଂ ଆମର ଅପସନ୍ ଡି ସାପେକ୍ଷ ପ୍ରତିବର୍ତ୍ତ। ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏ ଜାଗାରେ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଏହା ଶିକ୍ଷଣର କ'ଣ ନା ଆମର ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ବା ଆଧାରିତ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଯାନ୍ତ୍ରିକ ଅନୁବନ୍ଧ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମେରିକାର ମନସ୍ତାତ୍ତ୍ୱିକବିତ୍ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଆମକୁ ପଚାରିଛି କ'ଣ ନା ଆମେରିକାର ମନସ୍ତାତ୍ତ୍ୱିକବିତ୍ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ପ୍ରଯତ୍ନ ପ୍ରମାଦ, ଅପସନ୍ ସି ଅନ୍ତଃଦୃଷ୍ଟି, ଅପସନ୍ ଡି ଅନୁକରଣ। ତ ଆମେରିକାର ମନସ୍ତତ୍ତ୍ୱବିତ୍ କିଏ ନା ବି.ଏଫ୍. ସ୍କିନର କେଉଁ ପ୍ରକାର ମତବାଦ ଆମର ପ୍ରତିଷ୍ଠା କରିଥିଲେ? ତ ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଆମର ବି.ଏଫ୍. ସ୍କିନର। କିଏ ନା ଆମର ବି.ଏଫ୍. ସ୍କିନର ଆମର ଯାନ୍ତ୍ରିକ ଅନୁବନ୍ଧ, ଦେଖନ୍ତୁ, ଆମର ଯାନ୍ତ୍ରିକ ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ ଆମର ପ୍ରବର୍ତ୍ତକ ଅଟନ୍ତି। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି ଆମର ବି.ଏଫ୍. ସ୍କିନର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଶ୍ନଟି ଦେଖନ୍ତୁ, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଇଥାଏ?
ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଆଚରଣଗତ ପରିବର୍ତ୍ତନ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ କାର୍ଯ୍ୟକ୍ରମ। ତ ଆମର ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଆଶା ଯେଉଁ ଆମେ ଫଳାଫଳକୁ ଆଶା କରିଥାଉ ଶିକ୍ଷାଦାନ ପରେ ଶିକ୍ଷାର୍ଥୀ ପାଖରେ ଆମେ ଯେଉଁ ପ୍ରକାର ଫଳାଫଳକୁ ଆମେ ଆଶା କରିଥାଏ, ତାହାକୁ ଆମର ଦେଖନ୍ତୁ ଶୈକ୍ଷିକ ଉଦ୍ଦେଶ୍ୟ କୁହାଯାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଶୈକ୍ଷିକ ଉଦ୍ଦେଶ୍ୟ। ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲେ ସାଙ୍ଗମାନେ ଟିକେ ଆଡ଼ଜଷ୍ଟ କରିବେ। ତ ଦେଖନ୍ତୁ, ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଏଠି କ'ଣ ଦେଇଛି? କେଉଁଟିକୁ ଅଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଦେଖନ୍ତୁ, ଆମକୁ ପଚାରିଛି କେଉଁଟିକୁ ଅଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ। ଅପସନ୍ ଏ ପୁରସ୍କାର, ଅପସନ୍ ବି ପ୍ରଶଂସା, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି କ୍ଷୁଧା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଆଭ୍ୟନ୍ତରୀଣ କ'ଣ ନା ଆମର ଆଭ୍ୟନ୍ତରୀଣ ଅଭିପ୍ରେରଣା ଅଟେ? ତ ଦେଖନ୍ତୁ, ଏଠି ଆମେ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଅପସନ୍ ନମ୍ବର ଏ ଦେଖନ୍ତୁ ପୁରସ୍କାର ଦେଇଛି, ଏହା କ'ଣ ନା ଆମର ଏକ ଦେଖନ୍ତୁ ବାହ୍ୟ ଅଭିପ୍ରେରଣା। ତାପରେ ଆମର ଅପସନ୍ ନମ୍ବର ବି ପ୍ରଶଂସା, ଏହା ମଧ୍ୟ ଆମର ବାହ୍ୟ ଅଭିପ୍ରେରଣା। ତାପରେ ପ୍ରୋତ୍ସାହନ ଅପସନ୍ ନମ୍ବର ସିରେ ଅଛି, ଏହା ମଧ୍ୟ ଆମର ବାହ୍ୟ ଅଭିପ୍ରେରଣା। କିନ୍ତୁ ଆମର ଅପସନ୍ ନମ୍ବର ଡିରେ ଯେଉଁ ଅଛି କ୍ଷୁଧା ହେଉଛି କ'ଣ ନା ଆମର ଏକ ଅଭ୍ୟନ୍ତରୀଣ ଶିଶୁର ଆଭ୍ୟନ୍ତରୀଣ ଅଭିପ୍ରେରଣା, କାରଣ ଏହା ଶିଶୁର ଆଭ୍ୟନ୍ତରଣରୁ ବା ଭିତରୁ ଜାଗ୍ରତ ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନ ଗଲେ ତାଠାରେ ହତାଶ ଭାବ ଦେଖା ଦିଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଯେତେବେଳେ ଶିକ୍ଷାର୍ଥୀଟି ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବ, ସେତେବେଳେ ତାକୁ ଶିଖା ନ ଗଲେ ତାହା ଦେଖନ୍ତୁ ତାଠାରେ ହତାଶ ଭାବ ଯେଉଁ ଜାଗ୍ରତ ହୋଇଥାଏ ଶିକ୍ଷାର୍ଥୀଠାରେ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଅଭ୍ୟାସ ନିୟମ, ଅପସନ୍ ବି ପ୍ରସ୍ତୁତି ନିୟମ, ଅପସନ୍ ସି ଫଳାଫଳ ନିୟମ, ଅପସନ୍ ଡି ସାଦୃଶ୍ୟ। ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଏ ଜାଗାରେ ଶିକ୍ଷାର୍ଥୀଟି କ'ଣ ହୋଇଥାଏ ନା ଶିକ୍ଷା ଗ୍ରହଣ କରିବା ପାଇଁ ସେ ପ୍ରସ୍ତୁତ ହୋଇଥାଏ। ଏହା ତ ଆମ ଶିକ୍ଷଣର ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଯଦି ସେ ଶିକ୍ଷା ଗ୍ରହଣ କରିବା ସମୟରେ ସେ ପ୍ରସ୍ତୁତ ହୋଇଯିବ ଏବଂ ତାକୁ ଠିକ୍ ସମୟରେ ଶିକ୍ଷାଦାନ ନ ଦେଲେ ସେ କ'ଣ ହତାଶ ଭାବ ଦେଖାଯିବ। ତେଣୁକରି ଏହା ଆମର ପ୍ରସ୍ତୁତି ନିୟମ ଉପରେ ପର୍ଯ୍ୟବେସିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବାହ୍ୟିକ ଅଭିପ୍ରେରଣା। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ କ୍ଷୁଧା, ଅପସନ୍ ବି ପୁରସ୍କାର, ଅପସନ୍ ସି ତୃଷ୍ଣା, ଅପସନ୍ ଡି କୃତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ବାହ୍ୟିକ ଅଭିପ୍ରେରଣା ଅଟେ? କେଉଁ ଅଭିପ୍ରେରଣା ଆମର ନା ବାହ୍ୟିକ ଅଭିପ୍ରେରଣା, ଯାହା ବାହାରୁ ଶିଶୁକୁ ମିଳିଥାଏ। ତ ଅପସନ୍ ଗୁଡ଼ିକ ଦେଖିଲେ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଆମର କ୍ଷୁଧା ହେଉଛି କ'ଣ ନା ତାର ଆଭ୍ୟନ୍ତରୀଣ ବା ଅନ୍ତଃସ୍ଥ ଅଭିପ୍ରେରଣା। ତାପରେ ଦେଖନ୍ତୁ ତୃଷା, ଏହା ମଧ୍ୟ ଆଭ୍ୟନ୍ତରୀଣ ଅଭିପ୍ରେରଣା। କୃତି ମଧ୍ୟ ଏକ ଆଭ୍ୟନ୍ତରୀଣ ଅଭିପ୍ରେରଣା। କିନ୍ତୁ ବାହ୍ୟିକ କ'ଣ ନା ଆମର ଅପସନ୍ ନମ୍ବର ବି ପୁରସ୍କାର ହେଉଛି କ'ଣ ନା ଆମର ଏକ ବାହ୍ୟିକ ଅଭିପ୍ରେରଣା। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ପୁରସ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିଥାନ୍ତି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରିଥାନ୍ତି? ଅପସନ୍ ଏ ସମ୍ପରୀକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତ ଏମାନଙ୍କ ମଧ୍ୟରୁ କେଉଁ ପଦ୍ଧତି ଦ୍ୱାରା କ'ଣ ନା ଆମର ଶିକ୍ଷକ କେଉଁ ପ୍ରକାର ତଥ୍ୟ ନା ଆମର ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ କରିପାରିବେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଯଦି ସେ ଡାଇରେକ୍ଟ ଯାଇକି କ'ଣ ନା ସାକ୍ଷାତକାର କରିବେ, ତାହେଲେ ସେ କ'ଣ ନା ବସ୍ତୁନିଷ୍ଠ ତଥ୍ୟ ଯାହାକି କେବଳ ଗୋଟିଏ, ତାହା ହିଁ ସେ ସଂଗ୍ରହ କରିପାରିବେ, ଡାଇରେକ୍ଟ ଯାଇକି କ'ଣ ନା ସାକ୍ଷାତକାର କଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ପରିବା ଦେଖନ୍ତୁ କେଉଁଟି କରିବା ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୁଏ? ଆମର ପଚାରିଛି କ'ଣ ନା କେଉଁଟି କରିବା ଦ୍ୱାରା ଗୋଟେ ଉଦ୍ଦୀପକ ଏବଂ ତା ସହିତ ତାର ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ଅପସନ୍ ଏ କାର୍ଯ୍ୟ ପାଇଁ ପ୍ରସ୍ତୁତି ଥିଲେ, ଅପସନ୍ ବି ବାରମ୍ବାର ଅଭ୍ୟାସ କଲେ, ଅପସନ୍ ସି ଫଳାଫଳ ପ୍ରକାଶ କଲେ, ଅପସନ୍ ଡି କାର୍ଯ୍ୟରେ ସାଦୃଶ୍ୟ ତ ଦେଖିବା ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର କେତେବେଳେ ଆମର ଉଦ୍ଦୀପକ, ଗୋଟିଏ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ କ'ଣ ନା ଦୃଢ଼ୀଭୂତ ହୋଇଥାଏ। ଯେତେବେଳେ କ'ଣ ହେବ ନା ଦେଖନ୍ତୁ, ଆମର ବାରମ୍ବାର ଆମେ କ'ଣ ନା ଗୋଟେ ଜିନିଷକୁ ଅଭ୍ୟାସ କରିବା, କ'ଣ ନା ଅଭ୍ୟାସ କରିବା, ସେଇ ଜାଗାରେ ଆମର ଉଦ୍ଦୀପକ ଏବଂ କାଣା ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ଦୃଢ଼ୀଭୂତ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ବାରମ୍ବାର ଅଭ୍ୟାସ କଲେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ବୈଜ୍ଞାନିକ କହିଥିଲେ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ମନୋବିଜ୍ଞାନକୁ ଚେତନା ସମ୍ପର୍କୀୟ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? Option A Sigmund Freud, option B Descartes, option C Watson, option D Plato. ତ ମନୋବିଜ୍ଞାନକୁ କ'ଣ ନା ଆମର ଚେତନା ସମ୍ପର୍କିତ ବିଜ୍ଞାନ ବୋଲି ଏମାନଙ୍କ ମଧ୍ୟରୁ କିଏ କହିଥିଲେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର option number A Sigmund Freud କ'ଣ କହିଥିଲେ ନା ମନୋବିଜ୍ଞାନକୁ ଏକ ଚେତନା ସମ୍ବନ୍ଧୀୟ ବିଜ୍ଞାନ ବୋଲି କହିଥିଲେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି, କେଉଁଟିରୁ ଅଭିପ୍ରେରଣା ଏକ ଉପାଦାନ ରୂପେ ଗ୍ରହଣ କରାଯାଏ? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା କେଉଁଟିକୁ ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଏ। ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ ପ୍ରୋତ୍ସାହନ, ଅପସନ୍ ବି କୃତିତ୍ୱ, ଅପସନ୍ ସି ରୋମାଞ୍ଚିତ, ଅପସନ୍ ଡି ଅଭିଳାଷ। ତ ଏମାନଙ୍କ ମଧ୍ୟରୁ କେଉଁଟିକୁ ଅଭିପ୍ରେରଣାର ଗୋଟିଏ ଉପାଦାନ ଭାବେ ଗ୍ରହଣ କରାଯାଇଥାଏ? ତ ଦେଖିବା ସଠିକ୍ ଉତ୍ତରଟି ଆମର କ'ଣ ହେବ। ଦେଖନ୍ତୁ, ଏଠି ଆମେ ଅପସନ୍ ନମ୍ବର ଏ କୁ ଦେଖନ୍ତୁ, କ'ଣ ନା ଆମର ଅପସନ୍ ନମ୍ବର ଏ ଆମର ଯେଉଁ ପ୍ରୋତ୍ସାହନ ଅଛି, ଏହାକୁ ଆମେ କ'ଣ ନା ଅଭିପ୍ରେରଣାର ଗୋଟିଏ ଉପାଦାନ ରୂପେ ଗ୍ରହଣ କରିପାରିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା ଆମକୁ ଏଠି ପଚାରିଛି। ଦେଖନ୍ତୁ, କ'ଣ ନା କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା ଅଟେ? ଅପସନ୍ ଏ ଦେଖନ୍ତୁ, ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ। ଅପସନ୍ ବି, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ। ଅପସନ୍ ସି, ସମୟ ପରିଚାଳନାରେ ଅସୁବିଧା। ଅପସନ୍ ଡି, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ତ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ସମସ୍ୟା ଅଟେ? ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବରରେ ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ, ଏହା କ'ଣ ନା ଏକ ସମସ୍ୟା ନୁହେଁ। ତାପରେ ଯଦି ଦେଖିବା, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ, ଏହା ମଧ୍ୟ ଗୋଟିଏ ସମସ୍ୟା ନୁହେଁ। ତାପରେ ଦେଖିବା ଅପସନ୍ ନମ୍ବର ସି, ସମୟ ପରିଚାଳନାରେ ଅସୁବିଧା। ଦେଖନ୍ତୁ, ଏହା ଗୋଟିଏ କ'ଣ ନା ଆମର ସମସ୍ୟା ଅଟେ। କିନ୍ତୁ ଅପସନ୍ ନମ୍ବର ଡି ଅଛି ଶିକ୍ଷଣ ଦୀର୍ଘସ୍ଥାୟୀ ଅଟେ, ଏହା ମଧ୍ୟ ସମସ୍ୟା ନୁହେଁ। ତେଣୁକରି ଏଠି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, କ'ଣ ନା ସମୟ ପରିଚାଳନାରେ ଅସୁବିଧା ସୃଷ୍ଟି ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଦେଖନ୍ତୁ, ଆମକୁ ଏଠି କେତୋଟି ପୁନର୍ବଳନ ଦିଆଯାଇଛି ଏବଂ ପଚରାଯାଇଛି କ'ଣ ନା ଏଠି ମଧ୍ୟରୁ କେଉଁ ପୁନର୍ବଳନଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ଅପସନ୍ ଏ ଦେଖନ୍ତୁ, ପିଠି ଥାପୁଡ଼େଇବା। ଅପସନ୍ ବି, ପ୍ରଶଂସା କରିବା। ଅପସନ୍ ସି, ପୁରସ୍କାର ଦେବା। ଅପସନ୍ ଡି, ଭୁଲ ବାଛିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ପୁନର୍ବଳନ ଗୋଟିଏ? ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆମର ଗୋଟିଏ ପୁନର୍ବଳନ ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି କ'ଣ ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଡି କୁ ଛାଡ଼ିଦେଲେ option number A, B, C। ଦେଖନ୍ତୁ, ଆମର ଡି କୁ ଛାଡ଼ିଦେଲେ କ'ଣ ନା ଅପସନ୍ ନମ୍ବର ଯେଉଁ ଅଛି ଆମର ଏ ତା ସହିତ ବି ତା ସହିତ ସି, ପିଠି ଥାପୁଡ଼େଇବା, ପ୍ରଶଂସା କରିବା, ପୁରସ୍କାର ଦେବା, ଏସବୁ ହେଉଛି ଦେଖନ୍ତୁ ଆମର ଗୋଟିଏ ଗୋଟିଏ ଯେମିତି ଆମର ପୁନର୍ବଳନ। ତାଠାରୁ ଅପସନ୍ ନମ୍ବର ଡି ଅଛି ଆମର ଦେଖନ୍ତୁ ଭୁଲକୁ ବାଛିବା। ଦେଖନ୍ତୁ, ଆମର କ'ଣ ନା ଭୁଲକୁ ବାଛିବା, ଏହା କ'ଣ ନା ଅନ୍ୟ ତିନୋଟି ଠାରୁ ଅଲଗା ଅଟେ। ଅନ୍ୟ ତିନୋଟି ଜାଗାରେ ଆମର ପ୍ରଶଂସା ଶିଶୁଟିକୁ ହେଉଛି, ତ ଏଇ ଜାଗାରେ ଆମର କ'ଣ ନା ଦେଖନ୍ତୁ ଭୁଲକୁ ବଛା ଯାଉଛି, ତ ଏହା ଅନ୍ୟ ତିନୋଟି ଠାରୁ ଅଲଗା ଅଟେ। ତେଣୁ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଭୁଲକୁ ବାଛିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଆମକୁ କ'ଣ ପଚାରିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ, ଶିକ୍ଷଣ ଦୀର୍ଘ ଦିନ ମନେ ରହେ। ଅପସନ୍ ବି, ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଅପସନ୍ ସି, ଶିକ୍ଷଣ ପ୍ରଯୋଗାତ୍ମକ। ଅପସନ୍ ଡି, ଶିକ୍ଷଣ ସାମଗ୍ରିକ, କ୍ଷିପ୍ର ଓ ଦ୍ରୁତ। ତ ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି ଆମର କ'ଣ ହେବ? ଆମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ କେଉଁଟି ସମ୍ପର୍କିତ ନୁହେଁ ନା ଆମର ଅପସନ୍ ନମ୍ବର ବି ଦେଖନ୍ତୁ ବାରମ୍ବାର ପୁନରାବୃତ୍ତି କରିବାକୁ ପଡ଼େ। ଏହା ଆମର କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ଭଳି କିଏ କହିଥିଲେ? ଦେଖନ୍ତୁ, ଆମକୁ ପଚରାଯାଇଛି ଏଠି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ଭଳି କିଏ କହିଥିଲେ? Option A Descartes, option B Vives, option C ଦେଖନ୍ତୁ ଫିଲ୍ସବରି, ଅପସନ୍ ଡି ଭଣ୍ଡଟ। ତ ଏମାନଙ୍କ ମଧ୍ୟରୁ କିଏ ଆମର ମନୋବିଜ୍ଞାନକୁ ଗୋଟିଏ ଆଚରଣ ସମ୍ପର୍କୀୟ ବିଜ୍ଞାନ ଭଳି କହିଥିଲେ? ତ ଏଠି ଆମର ସଠିକ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ଫିଲ୍ସବରି କ'ଣ କହିଥିଲେ ନା ମନୋବିଜ୍ଞାନକୁ ଏକ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶକ୍ତି କରାଏ? ଦେଖନ୍ତୁ, ଆମକୁ ପଚରାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବ୍ୟକ୍ତିକୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଇଥାଏ। ଅପସନ୍ ଏ ପୁନର୍ବଳନ, ଅପସନ୍ ବି ପରିପକ୍ୱତା, ଅପସନ୍ ସି ଅଭିପ୍ରେରଣା, ଅପସନ୍ ଡି ଅଭ୍ୟାସ। ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ ନା ଆମେ ଏଠି ନେଇପାରିବା ଆମର ଅପସନ୍ ନମ୍ବର ସି ଅଭିପ୍ରେରଣାକୁ। ତ ଅଭିପ୍ରେରଣା ଏ ଜାଗାରେ ସଠିକ ଉତ୍ତର ଆମର ହୋଇଯିବ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ 3 ଭାଗ, ଅପସନ୍ ବି 2 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। ତ ଆମର ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର ସଠିକ ଉତ୍ତରଟି ଏଠି ହେବ ଦେଖନ୍ତୁ କ'ଣ ନା ଅପସନ୍ ନମ୍ବର ବି 2 ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ ନା ଆମର ଅନ୍ତଃ ଅଭିପ୍ରେରଣା, ଆଉ ଗୋଟିଏ ହେଉଛି ଆମର ବାହ୍ୟିକ ଅଭିପ୍ରେରଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଦେଖନ୍ତୁ, ଆମର କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ବାହ୍ୟ ଅଭିପ୍ରେରଣାର ଉଦାହରଣ ଅଟେ? ଅପସନ୍ ଏ ଖାଦ୍ୟ, ଅପସନ୍ ବି ପାନୀୟ, ଅପସନ୍ ସି ପୁରସ୍କାର, ଅପସନ୍ ଡି ସ୍ନେହ। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆମର ବାହ୍ୟ ଅଭିପ୍ରେରଣାର ଉଦାହରଣ ଅଟେ? ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ସି ପୁରସ୍କାର। ଏହା କ'ଣ ନା ଆମର ଗୋଟିଏ ବାହ୍ୟ ଅଭିପ୍ରେରଣା ଅଟେ। ପୁରସ୍କାରକୁ ଛାଡ଼ିଦେଲା ପରେ ଦେଖନ୍ତୁ ଆମର ଖାଦ୍ୟ, ପାନୀୟ, ସ୍ନେହ ଏ ତିନୋଟି ଗୋଟିଏ ଗୋଟିଏ ଆମର ଦେଖନ୍ତୁ ଅଭ୍ୟନ୍ତରୀଣ ଅଭିପ୍ରେରଣା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ଦେଖନ୍ତୁ, ନିଜ ଭବିଷ୍ୟତ ବିଷୟରେ କ'ଣ ନା ଉଚ୍ଚାଭିଳାଷ କରିବା ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ଅପସନ୍ ଏ ବାହ୍ୟ, ଅପସନ୍ ବି ଅଭ୍ୟନ୍ତରୀଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଉଁଟି ନୁହେଁ। ତ ଏଠାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏହା ହେଉଛି ବି ଅଭ୍ୟନ୍ତରୀଣ। ଏହା ଆମର କେଉଁ ପ୍ରକାର ଅଭିପ୍ରେରଣାର ଅନ୍ତର୍ଭୁକ୍ତ ନା ଅଭ୍ୟନ୍ତରୀଣ ଅଭିପ୍ରେରଣାର ଅନ୍ତର୍ଭୁକ୍ତ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ ପାଇଁ କେଉଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଅପସନ୍ ଏ ଦଣ୍ଡ, ଅପସନ୍ ବି ପୁରସ୍କାର, ଅପସନ୍ ସି ନିନ୍ଦା, ଅପସନ୍ ଡି ପ୍ରଶଂସା। ତ ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଅପସନ୍ ନମ୍ବର ଏ ଦଣ୍ଡ ହେଉଛି ଆମର କ'ଣ ନା ଦେଖନ୍ତୁ ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣକୁ ସଂଶୋଧନ କରିବା ପାଇଁ କେଉଁ ବ୍ୟବସ୍ଥା ଆବଶ୍ୟକ ନା ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ ଦେଖନ୍ତୁ କ'ଣ ନା ଦଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆମକୁ କହିଛି ଏଠି ପ୍ରଶ୍ନଟି କ'ଣ ନା ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଦେଖନ୍ତୁ, ଆମକୁ କ'ଣ କୁହାଯାଇଛି ନା ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକର ବ୍ୟବହାର କରିଥାନ୍ତି? ଅପସନ୍ ଏ ଦଣ୍ଡ ଓ ପୁରସ୍କାର, ଅପସନ୍ ବି ପ୍ରଶଂସା ଓ ନିନ୍ଦା, ଅପସନ୍ ସି ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ କେଉଁ ପ୍ରକାର ଉଦ୍ଦୀପକର ବ୍ୟବହାର କରିଥାନ୍ତି ନା ଆମର ସଠିକ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ ଯେଉଁ ଦଣ୍ଡ ଏବଂ ପୁରସ୍କାର ଦେଇଛି ଏହା ମଧ୍ୟ, ତାପରେ ପ୍ରଶଂସା ଏବଂ ନିନ୍ଦା, ତା ସହିତ ଫଳାଫଳ ଏବଂ ତା ସମ୍ବନ୍ଧରେ ଜ୍ଞାନ, ଏସବୁ ହେଉଛି କ'ଣ ନା ଆମର ଶିକ୍ଷାର୍ଥୀକୁ ଅଭିପ୍ରେରିତ କରିବା ପାଇଁ ଗୋଟିଏ ଗୋଟିଏ ଉଦ୍ଦୀପକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ, ଦେଖନ୍ତୁ ଶିକ୍ଷାର୍ଥୀ ଗଣିତ ଏବଂ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ ଏ ତତ୍କାଳୀନ, ଅପସନ୍ ବି ଦୀର୍ଘମିଆଦୀ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଉଁଟି ନୁହେଁ? ତ କ'ଣ ନା ଆମର ପ୍ରଶ୍ନଟି ଅଛି, ଶିକ୍ଷାର୍ଥୀ ଯଦି ଗଣିତ ଏବଂ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ, ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ବି, ଏହା କ'ଣ ନା ଆମର ଦୀର୍ଘ ମିଆଦୀ ହେବ। କ'ଣ ହେବ ନା ଆମର ଏହା ଦୀର୍ଘ ମିଆଦୀ। ତ ଭବିଷ୍ୟତ କ'ଣ ନା ଆମର ଦୀର୍ଘକାଳ, ତ ସେଥିପାଇଁ ଦୀର୍ଘ ମିଆଦୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 4, ଅପସନ୍ ଡି 5। ତ ଆମର ବିଦ୍ୟାଳୟର ଯେଉଁ ଶିକ୍ଷଣ ପରିବେଶ ଅଛି, ତାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର ଅପସନ୍ ନମ୍ବର ବି ଦେଖନ୍ତୁ, ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି, ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ? ଆମର ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବା ପାଇଁ ଆମେ ନିମ୍ନୋକ୍ତ କେତେ ଗୋଟି ଦିଗ ପ୍ରତି ଆମେ ଦୃଷ୍ଟି ଦେବା? ତ ଦେଖନ୍ତୁ, ଏଠି ଆମର ଅପସନ୍ ଏ 2 ଗୋଟି, ଅପସନ୍ ବି 3 ଗୋଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 5 ଗୋଟି। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ଦେଖନ୍ତୁ, 4 ଗୋଟି ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର କୌଣସି ସୁବିଧାର ଅଂଶ ଅଟେ? ଦେଖନ୍ତୁ, ଆମକୁ କୁହାଯାଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ। ଆମକୁ ମୌଳିକ ସୁବିଧା କହିଛି ଏଠି, କ'ଣ ନା ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ। ଅପସନ୍ ଏ ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଅପସନ୍ ବି ଖେଳିବା ପାଇଁ ଦୋଳି, ଅପସନ୍ ସି ନିରାପଦ ପାନୀୟ ଜଳ, ଅପସନ୍ ଡି ଖସଡ଼ା। ତ ଏମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟାଳୟର ଗୋଟେ ମୌଳିକ ସୁବିଧାର ଅଂଶ ଅଟେ? ମୌଳିକ ସୁବିଧା ମାନେ ଯାହା ଆମର ଦରକାରୀ ଅଟେ। ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଆମେ କ'ଣ ନା ସମସ୍ତଙ୍କ ପାଇଁ ନିରାପଦ ପାନୀୟ ଜଳ, ଏହା ଆମର ହେଉଛି ପ୍ରଥମେ ମୌଳିକ, ତାପରେ ଆମେ ଅନ୍ୟ ସବୁ ଦେଖିବା। ତେଣୁକରି ସଠିକ୍ ଉତ୍ତରଟି ହେବ ନିରାପଦ ପାନୀୟ ଜଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କ ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର କ'ଣ ନା ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ଅପସନ୍ ଏ କାନ୍ଥ ଶିକ୍ଷଣ କାର୍ଯ୍ୟ, ଅପସନ୍ ବି କାନ୍ଥ ପତ୍ରିକା, ଅପସନ୍ ସି କଳାପଟା, ଅପସନ୍ ଡି ଶିକ୍ଷଣ କ'ଣ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ନମ୍ବର ବି କାନ୍ଥ ପତ୍ରିକା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି ଏ ଜାଗାରେ। ତ ଦେଖନ୍ତୁ, ଆମର ଏ ଜାଗାରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେବ ନା ଆମେ ଦେଖିବା ଆଗକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମାନବୀୟ ପରିବେଶ ଅଂଶ ନୁହେଁ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ବିଦ୍ୟାଳୟର ଗୋଟିଏ ମାନବୀୟ ପରିବେଶର ଅଂଶ ନୁହେଁ। ଅପସନ୍ ଏ ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଅପସନ୍ ବି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ ଏବଂ ମହତ ବାଣୀ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ମାନବୀୟ ପରିବେଶର ଅଂଶ ନୁହେଁ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଡି ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ଏବଂ ମହତ ବାଣୀ କ'ଣ ନା ଆମର ଏଠି ଆମର ଅପସନ୍ ନମ୍ବର ଡି ଶିକ୍ଷଣ କାର୍ଯ୍ୟ ଏବଂ ମହତ ବାଣୀ କ'ଣ ନା ଆମର ମାନବୀୟ ପରିବେଶର ଅଂଶ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ? ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାରର ଅନ୍ତର୍ଭୁକ୍ତ? ଅପସନ୍ ଏ ଅଧ୍ୟାପନା ଦ୍ୱାରା, ଅପସନ୍ ବି ଧାରଣା ଗ୍ରହଣ ଓ ବ୍ୟବହାର, ଅପସନ୍ ସି ନିର୍ଦ୍ଦେଶନା ଦେବା, ଅପସନ୍ ଡି ସମାଲୋଚନା। ତ ସଠିକ୍ ଉତ୍ତରଟି ଏଠି ଆମର ହେବ କ'ଣ ନା ଅପସନ୍ ନମ୍ବର ବି ଧାରଣା ଗ୍ରହଣ ଏବଂ ବ୍ୟବହାର କ'ଣ ନା ଆମର ଶିକ୍ଷକଙ୍କ ପରୋକ୍ଷ ବ୍ୟବହାରର ଅନ୍ତର୍ଭୁକ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶିକ୍ଷଣର ମୌଳିକ ଆବଶ୍ୟକତା ନୁହେଁ? ଅପସନ୍ ଏ ପରିପକ୍ୱତା, ଅପସନ୍ ବି କ୍ଳାନ୍ତି, ଅପସନ୍ ସି ଆନନ୍ଦ, ଅପସନ୍ ଡି ପୁନର୍ବଳନ। ତ ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଆମ ଶିକ୍ଷଣର ମୌଳିକ ଆବଶ୍ୟକତା କେଉଁଟି ନୁହେଁ ନା ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆନନ୍ଦ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।